ଜୀବନ ପଥ ଏ ଦେହ ରଥ, ରଥେ ବସିଛ ମୋହନ ମାଝୀ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ମୋହନ ମାଝୀ। ମୋ ଝିଅକୁ ଚୋରି କରିଛ, ମୋ ଝିଅକୁ ଚୋରି କରିଛ, ମୋର ନାମ ଅଟେ ବାବାଜୀ, ମୋର ନାମ ଅଟେ ବାବାଜୀ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ମୋହନ ମାଝୀ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ମୋହନ ମାଝୀ। ମୋ ଝିଅକୁ ଚୋରି କରିଛ, ମୋ ଝିଅକୁ ଚୋରି କରିଛ, ମୋର ନାମ ଅଟେ ବାବାଜୀ, ମୋର ନାମ ଅଟେ ବାବାଜୀ। ହେ ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନଙ୍କୁ କୋଟି ନମସ୍କାର। ଯେଉଁ ଦେଶରେ ନାରୀମାନଙ୍କ ସ୍ଥାନ ସ୍ୱର୍ଗରେ, ସେଠି ଆଜି ନାରୀ ଲାଞ୍ଛିତା, ଅବହେଳିତା, ନିଷ୍ପେଷିତା। ତେଣୁ ପୁରାଣରୁ ମୁଁ ସୀତା, ସାବିତ୍ରୀ, ଦମୟନ୍ତୀଙ୍କ ଜୀବନ କାହାଣୀ ଶୁଣିଥିଲି। ହେଲେ ଆଜିର ଏ ସରକାରଙ୍କର ନାବାଳିକା 6 ବର୍ଷର ଝିଅଠାରୁ ଆରମ୍ଭ କରି 60 ବର୍ଷର ବୃଦ୍ଧା ମାଆଙ୍କ ପର୍ଯ୍ୟନ୍ତ ଯେଉଁ ସରକାରଙ୍କ ସମୟରେ ନିର୍ଯାତିତ, ଅବହେଳିତ, ନିଷ୍ପେଷିତ, ସେଠି କହିବା କାହାକୁ ଆଜ୍ଞା? ଏ ସରକାର କଳି ଯୁଗରେ ନୂଆ କାହାଣୀ ଲେଖୁଛି ଆଜ୍ଞା। ତେଣୁ ଏ ସରକାର ହେଉଛି ଏକ ତାଲିବାନ ସରକାର। ଏଠି ନ୍ୟାୟ ନାହିଁ, ଏଠି ମିଛକୁ କୋର୍ଟ କଚେରୀ ଚାଲିଛି। ମୋର ଆଜି ପର୍ଯ୍ୟନ୍ତ ଝିଅକୁ ଅପହରଣ କରିକି ଏ ସରକାର ରଖିଛି। ଏ ସରକାର ହେଉଛି ଏକ ଧୂର୍ତ୍ତ ସରକାର। ମୋର ନାବାଳିକା ଝିଅ ଅପହରଣ ଘଟଣାରେ ଦୁଇଟି ରାଜନୈତିକ ଦଳ ସମ୍ପୃକ୍ତ, ଫାଷ୍ଟ ବିଜେଡ଼ି, ସେକେଣ୍ଡ ବିଜେପି। ମୁଁ ବିଜେପି ପାର୍ଟି ଅଫିସ ଯାଇଛି, ବିଜେପିର ନେତାଟିଙ୍କୁ ଧରେଇ ଦେଇଛି, ମୁଁ ସବୁ କାମ ତୁଟେଇ ଦେଇଛି। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଆମ୍ଭର ମତ ହେଉଛି ଯେ ଭାରତ ତାର ଉଚିତ ପଦକ୍ଷେପ ନେଇଛି, କିନ୍ତୁ କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ ନ୍ୟାୟରେ କଂଗ୍ରେସ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏମାନଙ୍କର ଶାସନ ପଦ୍ଧତି ଶୃଙ୍ଖଳା ଏବଂ ଆଜିର ମୋଦିଜୀଙ୍କର ଶାସନ ପଦ୍ଧତି ଶୃଙ୍ଖଳା ଏବଂ ସମସ୍ତ ମିଡ଼ିଆକୁ କଭର କରିବା, ବିଚାରପତିମାନଙ୍କୁ କଭର କରିବା। ତେଣୁ ଏ ସରକାର ଆମ୍ଭକୁ ପୋଷଉନି ଆଜ୍ଞା। କାହାକୁ ପୋଷଉଥିବ? ମୋର ନିଜସ୍ୱ ମତ ହେଉଛି କଂଗ୍ରେସ ସରକାର is a good ସରକାର ଫର୍ ପିପୁଲ୍ସ। ଲୋକମାନଙ୍କ ପାଇଁ ସରକାର ହେଲା କଂଗ୍ରେସ ସରକାର। ଅର୍ଥନୀତି ଦେଖନ୍ତୁ, ଖାଦ୍ୟ ନୀତି ଦେଖନ୍ତୁ, ଲୋକମାନଙ୍କର ଯେକୌଣସି ନୀତି ପଦ୍ଧତି ଦେଖନ୍ତୁ, ସବୁ କଂଗ୍ରେସର ସୃଷ୍ଟି। କଂଗ୍ରେସ ହେଉଛି ଭାରତୀୟ ଜନଜୀବନର ମୂଳପିଣ୍ଡ। ଯଦି ମନୁଷ୍ୟର ଶରୀରକୁ ଗଣତନ୍ତ୍ର କୁହାଯାଏ, ସେ ଗଣତନ୍ତ୍ରର ଚାବିକାଠି ହେଉଛି କଂଗ୍ରେସ। ସମ୍ବିଧାନର ସୁରକ୍ଷା କଂଗ୍ରେସ। ତେଣୁକରି ଭାରତ ପାକିସ୍ତାନ ଯୁଦ୍ଧ ହେବାଟା ଠିକ୍। ବର୍ତ୍ତମାନ ପାକିସ୍ତାନକୁ ଭଲକିରି ଶିକ୍ଷା ଦେବାଟା ଠିକ୍। ଏହା ଯଦି ମୋଦିଜୀଙ୍କର ପ୍ରକୃତ ଦରଦ ଥାଏ ଭାରତ ପ୍ରତି, ପାକିସ୍ତାନ ଅଧିକୃତ କାଶ୍ମୀରକୁ ଫେରାଇ ଆଣନ୍ତୁ। ଆମେ ଜାଣିବା ମୋଦିଜୀ ଜଣେ ଯୋଗ୍ୟ ସନ୍ତାନ ଭାରତ ମାତାର।